ଦକ୍ଷତା। ଉଦ୍ଧବଜୀ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ଆପଣ ଏଇ ଭାରତ ବର୍ଷରେ ଏତେ ଗୁଡ଼ିଏ ରାସ୍ତା କାହିଁକି କରିଦେଲେ ପ୍ରଭୁ? ଏଇ ଡୁଙ୍ଗରିପାଲିରୁ ବେନିଆପାଲି ପର୍ଯ୍ୟନ୍ତ ରାସ୍ତା ପଚାରୁନାହାନ୍ତି, ଅମ୍ବାଭନାରୁ ବରଗଡ଼ ଯିବାର ରାସ୍ତା ଉଦ୍ଧବଜୀ ମହାରାଜ ପଚାରୁନାହାନ୍ତି ଭଗବାନ କୃଷ୍ଣଙ୍କୁ। କହୁଛନ୍ତି, ପ୍ରଭୁ, ମୁକ୍ତି ପାଇବାର ରାସ୍ତା ଏତେ ଗୁଡ଼ିଏ ରଖିଦେଲେ କାହିଁକି? ଗୋଟିଏ ସନ୍ଥ ପାଖକୁ ଗଲେ ସିଏ କହୁଛନ୍ତି ଧ୍ୟାନ କର, ଆଉ ଜଣକ ପାଖକୁ ଗଲେ ସିଏ କହୁଛନ୍ତି ଜପ କର, ଆଉ ଜଣକ ପାଖକୁ ଗଲେ ସିଏ କହୁଛନ୍ତି ହୋମ କର, ଆଉ ଜଣକ ପାଖକୁ ଗଲେ ସିଏ କହୁଛନ୍ତି ପ୍ରାଣାୟାମ କର, ଆଉ ଜଣକ ପାଖକୁ ଗଲେ ସିଏ କହୁଛନ୍ତି ସଂସାର ତ୍ୟାଗ କରି ଜଙ୍ଗଲକୁ ଯାଇ ହରି ନାମର ସଂକୀର୍ତ୍ତନ କର। କିନ୍ତୁ ଶାସ୍ତ୍ର ପୁରାଣରେ ପ୍ରଭୁ ଏସବୁ ଠିକ ଅଟେ, ହେଲେ ମୁଁ କଣ କରିବି? ଆପଣ ମତେ ସେଇ କଥା କୁହନ୍ତୁ। ଏଇ ସବୁ ଚିନ୍ତା କରି କରିକି ତ ମୁଁ ପାଗଳ ହେଇଯାଉଛି ପ୍ରଭୁ, କଣ କରିବି ମୁଁ ଭଗବତ ପ୍ରାପ୍ତି ହେବି ବୋଲି। ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ପାଗଳ ନ ହେଲା ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି କଦାପି ହେଇପାରିବ ନାହିଁ। କେତେ ସୁନ୍ଦର ପ୍ରଶ୍ନ ଉଦ୍ଧବଜୀ ମହାରାଜ ପଚାରିଦେଲେ ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ କହିଦେଲେ, ହସି ପକାଇଲେ, କହୁଛନ୍ତି ଯେ ପ୍ରକୃତରେ ଉଦ୍ଧବଜୀ, ତୁମେ ଅତି ସୁନ୍ଦର ପ୍ରଶ୍ନ ପଚାରିଦେଲ, କାରଣ ଏହା ତୁମ ପାଇଁ ନୁହେଁ, ଏହା ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ତୁମେ ପ୍ରଶ୍ନ ପଚାରିଦେଲ ଆଜି ମୋ ନିକଟରେ। କହିଦେଲେ ଭଗବାନ କୃଷ୍ଣ, କାଳେ ନଷ୍ଟ ପ୍ରଳୟେ ବାଣୀୟಂ ବେଦ ସଂଗୀତା ମୟା ଦୌ ବ୍ରହ୍ମଣେ ପ୍ରୋକ୍ତା ଧର୍ମಂ ଯସ୍ୟାମଦାତ୍ମକଃ। ଭଗବାନ କହୁଛନ୍ତି ଯେ ପ୍ରଳୟ ସମୟରେ ମୋର ବେଦ ଏସବୁ କିଛି ନଥିଲା, ଆଉ ମୋର ବେଦବାଣୀକୁ ଯେତେବେଳେ ମୁଁ ସୃଷ୍ଟି କରିଦେଲି, ଭଗବାନ ଯେମିତି ସନାତନ ଅଟନ୍ତି, ଭଗବାନଙ୍କର ବେଦ ମଧ୍ୟ ସନାତନ ଅଟେ। ଭୂତମ ଭବ୍ୟମ ଭବିଷ୍ୟଞ୍ଚ ସର୍ବାନ୍ ବେଦ ପ୍ରସିଦ୍ଧତି। ଏଇ ବେଦବାଣୀ ମଧ୍ୟ ସନାତନ ପତିଙ୍କର ସନାତନ ଜ୍ଞାନ ଅଟେ। ଆଉ ଏ ବେଦକୁ ଆମେ ସାଧାରଣ ମନବୁଦ୍ଧି ବାଲେ ବା କଣ ବୁଝିପାରିବା? ଏଇ ବେଦକୁ ତ ସରସ୍ୱତୀ ବୃହସ୍ପତି ମଧ୍ୟ ବୁଝିପାରନ୍ତି ନାହିଁ। ପରୋକ୍ଷବାଦ ବେଦାୟମ ବାଳାନାମ ଅନୁଶାସନମ, ଏକ ଶବ୍ଦର ଅନେକ ଅର୍ଥ, ଏକ ଅର୍ଥ ପାଇଁ ଅନେକ ଶବ୍ଦ। ଭଗବାନ କହୁଛନ୍ତି ମୋର ବେଦବାଣୀକୁ କଣ କଲେ? ସତ୍ୱଗୁଣ ରଜ ବ୍ରହ୍ମାଙ୍କ ପରେ ଭଗବାନ କହୁଛନ୍ତି ଯେତେବେଳେ ମୁଁ ବ୍ରହ୍ମାଙ୍କୁ ଦେଇଦେଲି ବେଦବାଣୀ, ଏଇ ବ୍ରହ୍ମାଙ୍କ ପାଖରୁ ସମସ୍ତେ ନେଇଗଲେ ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ। ସତ୍ୱଗୁଣର ଦେବତା ମାନେ ନେଇଗଲେ, ତମଗୁଣର ଅସୁର ମାନେ, ଆଉ ରଜଗୁଣର ମନୁଷ୍ୟ ମାନେ ନେଇଗଲେ। କିନ୍ତୁ ସେମାନେ ନିଜ ନିଜ ମତଲବରେ ଅର୍ଥ ବାହାର କରିଦେଲେ। ମୁଣ୍ଡେ ମୁଣ୍ଡେ ମତିରେ ଭିନ୍ନା, ନିଜ ନିଜ ହିସାବରେ ନିଜ ନିଜ ମତଲବରେ ସେମାନେ ଉତ୍ତର ବାହାର କରିଦେଲେ ଭକ୍ତି ମାର୍ଗର। ଗୋଟେ ହାତୀଟିଏ ଅଛି, ମନେ କରନ୍ତୁ ଉଦାହରଣ ସ୍ୱରୂପ ଗୋଟେ ହାତୀ ଅଛି। ଜଣେ ହାତୀର ଗୋଡକୁ ଧରିଲା, କହିଲା ହାତୀ କେମିତି ଅଟେ? ଯଦି ତାକୁ ପ୍ରଶ୍ନ ପଚାରିବେ ସିଏ କହିବ ହାତୀ ଗଛ ପରି ଅଟେ। ଜଣେ ଯଦି ହାତୀର ଶୁଣ୍ଢକୁ ଧରିଛି, ତାକୁ ଯଦି ପଚାରିବେ ହାତୀ କେମିତି ଅଟେ, ସେ କହିବ ହାତୀ ସର୍ପ ପରି ଅଟେ। ଜଣେ ଯଦି ହାତୀର ଲାଞ୍ଜକୁ ଧରିଛି, ତାକୁ ଯଦି ପଚାରିବେ ହାତୀ କେମିତି ଅଟେ, ହାତୀ ବାଡ଼ି ପରି ଅଟେ। ଏମିତି ଭାବରେ ସେମାନେ ଭକ୍ତି ମଧ୍ୟ ସେମିତି ଭାବରେ ଏଇ ସତ୍ୱ ଗୁଣ, ରଜଗୁଣ, ତମ ଗୁଣର ଲୋକମାନେ ବାହାର କରିଦେଲେ ବେଦବାଣୀକୁ। କିନ୍ତୁ ଭଗବାନ କହୁଛନ୍ତି ମନ୍ମୟା ମୋହିତ ଧିୟ ପୁରୁଷ ପୁରୁଷର୍ଷଭ ଶ୍ରେୟୋ ବଦନ୍ତ ନୈକାନ୍ତ ଯଥା କର୍ମ ଯଥା। ନିଜ ନିଜ ମତଲବରେ ସେମାନେ ଅର୍ଥ ବାହାର କରିଦେଲେ। କିନ୍ତୁ ପ୍ରକୃତରେ ମୁଁ ପ୍ରକୃତରେ ଯାହା ହେଲେ ବି ମତେ ମୁଁ କୌଣସିଥିରେ ଧର୍ମ, ଯଜ୍ଞ, ଜପ, ତପ କୌଣସିଥିରେ ମୁଁ ସନ୍ତୁଷ୍ଟ ସେତେ ହେଇପାରେ ନାହିଁ। କେମିତି ଭାବରେ ମୁଁ ସନ୍ତୁଷ୍ଟ ହୁଏ? ଭଗତି ଭାବେ ଯେ ଭଜଇ ମୋ ମନ ତାଠାରେ ବୁଝଇ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଭଗବାନ କହିଦେଲେ ଯିଏ ମତେ ଭକ୍ତିର ସହିତ ଗ୍ରହଣ କରିଲା, ଭକ୍ତିକୁ ମୁଖ୍ୟ କରିଦେଲେ। ଆଜି।